ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପରୀକ୍ଷାକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଯେଉଁ ୱେବ୍ କାଷ୍ଟିଂ କରାଯିବ, ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ। ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସହଜରେ ଜଣାପଡ଼ିବ କେଉଁ ସ୍ଥାନରେ କେଉଁ ପ୍ରକାରର ଅନିୟମିତତା ହେଉଛି। ଏସବୁକୁ କଣ୍ଟ୍ରୋଲ କରାଯିବ ଏକ କମାଣ୍ଡ ସେଣ୍ଟର ଜରିଆରେ, ଯାହା କାର୍ଯ୍ୟ କରିବ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ। ଏହାଛଡ଼ା କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ଏଥର ଆମେ ୱେବ୍ ଟେଲିକାଷ୍ଟିଂ କରିବା ପାଇଁ ବି ଚିନ୍ତା କରୁଛୁ ୱିଥ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟା କି ଆମକୁ ସୂଚିତ କରିଦେଇ ପାରିବ କୋଉ ଜାଗାରେ କୋଉ ପ୍ରକାର ଇରେଗୁଲାରିଟି ହଉଛି। ଆମର ଏଠି ବୋର୍ଡରେ ଗୋଟେ ଆମେ ତାର ଗୋଟେ କମାଣ୍ଡ ସେଣ୍ଟର ରଖିବୁ, ମନିଟର ସବୁ ଲାଗିବ।
ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖରେ ଶେଷ ହେବ। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ପ୍ରଥମ ଭାଷା ସାହିତ୍ୟ, ଫେବୃଆରୀ 23ରେ ଦ୍ୱିତୀୟ ଭାଷା ଇଂରାଜୀ, ଫେବୃଆରୀ 26ରେ ଗଣିତ, ଫେବୃଆରୀ 28ରେ ତୃତୀୟ ଭାଷା, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରତ୍ୟହ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ପ୍ରତି ବିଷୟ ପାଇଁ 2 ଘଣ୍ଟାର ଅବଧି ଧାର୍ଯ୍ୟ କରାଯାଇଛି। କେବଳ ଗଣିତ ପାଇଁ ଦିଆଯିବ ଅଧିକ 15 ମିନିଟ୍ ସମୟ। 2991ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,51,611 ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପରିଚାଳନା ପାଇଁ 313ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ 20/2/2024, ସେକେଣ୍ଡ ଲାଙ୍ଗୁଏଜ 23/2/2024, ମ୍ୟାଥମେଟିକ୍ସ 26/2/2024, ଥାର୍ଡ ଲାଙ୍ଗୁଏଜ 28/2/2024, ଜେନେରାଲ ସାଇନ୍ସ 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ।
ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଭୋକେସନାଲ ପ୍ରାକ୍ଟିକାଲ ଯେଉଁ ହୁଏ ହାଇସ୍କୁଲ ପରୀକ୍ଷାରେ, ଯେଉଁମାନେ ଭୋକେସନାଲ ଟ୍ରେଡ୍ ନେଇଛନ୍ତି, ସେଗୁଡ଼ିକ 15 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ଓସେପାର ତତ୍ତ୍ୱାବଧାନରେ ଏହି ପରୀକ୍ଷାଟି କଣ୍ଡକ୍ଟ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଆମକୁ ମାର୍କ ପଠାଇବେ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ମୋଟ 55ଟି କେନ୍ଦ୍ରରେ 7831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମଧ୍ୟମାରେ 107 ପରୀକ୍ଷା କେନ୍ଦ୍ରରେ ମୋଟ ପରୀକ୍ଷା ଦେବେ 3037 ଜଣ ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କର ଯଦି କୌଣସି ତ୍ରୁଟି ଥାଏ, ତେବେ ସେମାନେ ଚଳିତ ମାସ 14ରୁ 21 ତାରିଖ 7 ଦିନ ମଧ୍ୟରେ ତ୍ରୁଟି ସଂଶୋଧନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ଏହି ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ।